ବଜେଟ୍ରେ ଓଡ଼ିଶାକୁ ଅଣଦେଖା କରାଯାଇଥିବା ଅଭିଯୋଗ ସାମ୍ନାକୁ ଆସୁଛି। ତେବେ ଆସନ୍ତାକାଲି କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଭେଟିବ ବିଧାନସଭା ରେଲୱେ କମିଟି। ରେଳ ବଜେଟ୍ରେ ଓଡ଼ିଶାକୁ ଏଥର ଦାବି ଅନୁଯାୟୀ କମ୍ ଅର୍ଥ ବ୍ୟୟବରାଦ ହୋଇଥିବା ଅଭିଯୋଗ ନେଇ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ରେଳବାଇ ସମ୍ପର୍କିତ ଗୃହ କମିଟି କାଲି ଦିଲ୍ଲୀ ଯିବ। ଆସନ୍ତାକାଲି ସନ୍ଧ୍ୟାରେ ରେଳମନ୍ତ୍ରୀଙ୍କୁ ଭେଟିବା ପାଇଁ ସମୟ ସ୍ଥିର ହୋଇଛି। ତେବେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବିଧାନସଭାରେ ଗୃହ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ରେଲୱେ କମିଟି ସହ ରାଜ୍ୟସଭା ଏବଂ ଲୋକସଭା ସଦସ୍ୟମାନେ ମଧ୍ୟ ସାମିଲ ହେବେ। ରାଜ୍ୟ ସରକାର ଯେଉଁ ନୂଆ ରେଲୱେ ଲାଇନ୍ ପାଇଁ ଦାବି କରିଥିଲେ, ସେସବୁ ଏଥର ବଜେଟ୍ରେ ସ୍ଥାନ ପାଇନଥିବାରୁ ଗୃହ କମିଟି ରେଳମନ୍ତ୍ରୀଙ୍କ ଆଗରେ ତାକୁ ଦୋହରାଇବେ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ତେବେ ଅନ୍ୟପଟେ ଏହି ବୈଠକରେ ଯୋଗ ଦେଇଥିବା ବିଜେପି ନେତା ମୋହନ ମାଝୀ ଅସନ୍ତୋଷ ବ୍ୟକ୍ତ କରି କମିଟି ବୈଠକରୁ ଅଧାରୁ ଉଠି ଆସିଥିଲେ। ରେଳ ସମ୍ପର୍କରେ ଅଫିସରଙ୍କୁ ପଚାରିଥିବା କେତେକ ପ୍ରଶ୍ନର ଉତ୍ତର ତାଙ୍କୁ ନ ଦେଇ ଆମେ ବାଚସ୍ପତିଙ୍କୁ ଦେବୁ ବୋଲି ଅଫିସର କହିବା ପରେ ସେ ଅସନ୍ତୋଷ ପ୍ରକାଶ କରି ବୈଠକରୁ ଉଠି ଆସିଥିଲେ। ଅଫିସରମାନେ ତାଙ୍କୁ ଅପମାନ କରିଛନ୍ତି ବୋଲି ମୋହନ ମାଝୀ ଗଣମାଧ୍ୟମ ଆଗରେ କହିଛନ୍ତି। ଉପା ସରକାରଙ୍କ 10 ବର୍ଷ ତୁଳନାରେ ମୋଦି ସରକାର ରାଜ୍ୟକୁ ଅଧିକ ଅର୍ଥ ପ୍ରଦାନ କରିଛନ୍ତି। ସେପଟେ ମୋହନ ମାଝୀ ବୈଠକ ଚାଲିଯିବା ଉଠି ଆସିବା ପ୍ରସଙ୍ଗରେ ପ୍ରତିକ୍ରିୟା ଉପରେ ଜବାବ ରଖି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ଉପା ସରକାର ସମୟରେ ଯେତିକି ଅର୍ଥ ଆସୁଥିଲା ତାହା ସବୁ ଖର୍ଚ୍ଚ ହେଉଥିଲା, ହେଲେ ଏବେ ଯାହା ବ୍ୟୟବରାଦ ହେଉଛି ତାର ବହୁ ପ୍ରତିଶତରୁ କମ୍ ଅର୍ଥ ଖର୍ଚ୍ଚ ହେଉଛି।
ଆସନ୍ତାକାଲି ଏହି କମିଟିର ସଭ୍ୟମାନେ, ମନ୍ତ୍ରୀ ଆଉ ବିଧାୟକ ବିଧାୟିକା ଆସନ୍ତାକାଲି ଦିଲ୍ଲୀ ପହଞ୍ଚିବେ। ସନ୍ଧ୍ୟା 7ଟା ବେଳେ ଦିଲ୍ଲୀସ୍ଥିତ ରେଲ ଭବନ ଠାରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପୀୟୁଷ ଗୋଏଲଙ୍କ ସହିତ ସାକ୍ଷାତ କରିବେ।
ଆମେ ଅଧିକ ଟଙ୍କା ଆମେ ଆଣୁଛୁ ଓଡ଼ିଶାକୁ, ବହୁତ ଟଙ୍କା ଦେଇଛନ୍ତି ମୋଦି ସରକାର, ତାର ଖର୍ଚ୍ଚ ମଧ୍ୟ ହୋଇପାରୁନାହିଁ। ଗତ ବର୍ଷ ଯାହା ଟଙ୍କା ଥିଲା 62% ମାତ୍ର ଖର୍ଚ୍ଚ ଏଇ ଏ ବର୍ଷ ଚଳିତ ବର୍ଷରେ ଖର୍ଚ୍ଚ ହେଉଛି। କିନ୍ତୁ ଉପା ସରକାର ସମୟରେ 40%ରୁ ବି ଖର୍ଚ୍ଚ ଅଧିକ ହୋଇପାରୁନଥିଲା ଏବଂ 1000 ଟଙ୍କାରୁ ଅଧିକ ବଜେଟ୍ ବି ଦେଇପାରୁନଥିଲେ।
ଆଜି ମାନ୍ୟବର ସ୍ପିକର ବହୁତ ଦିନ ପରେ ମିଟିଂ ଡାକିଲେ, ମୁଁ ଧନ୍ୟବାଦ ଦେଉଛି। ବର୍ଷେ ହେଲା, ବର୍ଷେ ପରେ ଫାଷ୍ଟ ମିଟିଂ, ଫାଷ୍ଟ ମିଟିଂ ଏ ସେସନରେ ଡାକିଲେ। ତ ଯାହା ହଉ, ଆମେ ଯିବୁ, ରେଲବାଇ ମନ୍ତ୍ରୀ ମିଶିବୁ, ଆମର ଦାବି କରିବୁ।